ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ପିତୃପକ୍ଷର ଏକ ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ କାହାଣୀ କହିବାକୁ ଯାଉଛୁ। କୁହାଯାଏ ଯେ ଯେଉଁମାନେ ଭକ୍ତିଭାବରେ ଏହି କାହାଣୀକୁ ଶୁଣନ୍ତି, ସେମାନଙ୍କର ସମସ୍ତ ପାପର ନାଶ ହୋଇଯାଏ ଏବଂ ପିତୃଦୋଷରୁ ମୁକ୍ତି ମିଳେ। ଏହା କେବଳ ଏକ କାହାଣୀ ନୁହେଁ, ବରଂ ଆମର ପୂର୍ବଜମାନଙ୍କୁ ସ୍ମରଣ କରିବାର ଏକ ପବିତ୍ର ଉପାୟ। ତେଣୁ ବନ୍ଧୁଗଣ, ଆପଣମାନେ ଏହି କାହାଣୀକୁ ଆଗ୍ରହର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଥରେ କ୍ଷୀରସାଗରର ଶାନ୍ତ ଏବଂ ପବିତ୍ର ତୀରେ ଭଗବାନ ବିଷ୍ଣୁ ଶେଷନାଗଙ୍କ ନାଗଶଯ୍ୟାରେ ବିଶ୍ରାମ କରିଥିଲେ। ସେମାନଙ୍କ ପାଶେ ଦେବୀ ଲକ୍ଷ୍ମୀ ମଧ୍ୟ ବସିଥିଲେ। ସାଗରର ମନୋହର ଶବ୍ଦରେ ପରିବେଶ ଶାନ୍ତିମୟ ହୋଇଥିଲା। ସେତେବେଳେ ଆକାଶରୁ ଦ୍ରୁତ ଗତିରେ ଗରୁଡ଼ ପହଞ୍ଚିଲେ। ସେ ନମ୍ର ଭାବରେ ଭଗବାନଙ୍କ ପାଖରେ ନିବେଶ କରି ଦଣ୍ଡବତ ପ୍ରଣାମ କଲେ। ବିଷ୍ଣୁ ଭଗବାନ ଗରୁଡ଼ଙ୍କ ଚେହେରାରେ ଗମ୍ଭୀରତା ଏବଂ ଆଖିରେ କୌତୂହଳ ଦେଖି ହଳକା ହସି କହିଲେ,
ହେ ଗରୁଡ଼, ଆଜି ତୁମର ମୁହଁରେ ଗଭୀର ଚିନ୍ତାର ଚିହ୍ନ ପ୍ରକାଶିତ ହେଉଛି। କଣ ଏମିତି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯାହା ପାଇଁ ତୁମେ ଏତେ ଦ୍ରୁତ ଗତିରେ ଆମ ପାଖକୁ ଆସିଲ? କୁହ, ତୁମର ହୃଦୟରେ କଣ ପ୍ରଶ୍ନ ଲୁଚିଛି?
ଭଗବାନଙ୍କ କଥା ଶୁଣି ଗରୁଡ଼ ଭକ୍ତି ଭାବରେ ହାତ ଯୋଡ଼ି କହିଲେ,
ହେ ପ୍ରଭୁ, ଆଜି ମୋର ହୃଦୟରେ ଏକ ଗଭୀର ପ୍ରଶ୍ନ ଜାଗୃତ ହୋଇଛି। ସେହି ପ୍ରଶ୍ନର ଉତ୍ତର ଦେବାକୁ କେବଳ ଆପଣ ହିଁ ସମର୍ଥ। ପିତୃପକ୍ଷରେ ଯେତେବେଳେ ମଣିଷ ପୂର୍ବପୁରୁଷଙ୍କୁ ପୂଜା, ତର୍ପଣ ଏବଂ ପିଣ୍ଡଦାନ କରନ୍ତି, ସେଥିରୁ ସେମାନେ କ'ଣ ଫଳ ପାଆନ୍ତି? କିପରି ଏହି କର୍ମ ପୂର୍ବଜମାନଙ୍କୁ ସନ୍ତୁଷ୍ଟ କରିଥାଏ? ହେ ନାଥ, ଏହି ପିତୃପକ୍ଷର ପ୍ରକୃତ ମହତ୍ତ୍ୱ କ'ଣ? ଯେତେବେଳେ ଜଣେ ମଣିଷ ସମର୍ପିତ ଭକ୍ତିରେ ନିଜ ପୂର୍ବପୁରୁଷଙ୍କୁ ସ୍ମରଣ କରେ, ସେମାନଙ୍କ ପାଇଁ ଖାଦ୍ୟ, ଜଳ ଏବଂ ଦାନ ପ୍ରଦାନ କରେ, ତେବେ ସେହି ପୂର୍ବଜମାନଙ୍କ ଆତ୍ମା କିପରି ଶାନ୍ତି ପାଆନ୍ତି? କିପରି ସେମାନେ ପ୍ରସନ୍ନ ହୋଇ ତାଙ୍କର ବଂଶଧରଙ୍କ ଉପରେ ଆଶୀର୍ବାଦର ବର୍ଷା କରନ୍ତି ଏବଂ କିପରି ସମସ୍ତ ପିତୃଦୋଷରୁ ଜୀବନ ପବିତ୍ର ଏବଂ ମୁକ୍ତ ହୋଇଯାଏ? ସେ ପୁଣି କହିଲେ, ଏହି ଚିନ୍ତାଧାରାରେ ବିଚଳିତ ହୋଇ ଆଜି ମୁଁ ଆପଣଙ୍କ ପାଦପଦ୍ମରେ ଆସିଛି। ଆପଣ ସର୍ବଜଗତର ଆଧାର, ବ୍ରହ୍ମାଣ୍ଡର ନିୟନ୍ତ୍ରକ। ଏହି ପ୍ରଶ୍ନର ସଠିକ୍ ଉତ୍ତର କେବଳ ଆପଣ ଦେଇପାରିବେ। ଦୟାକରି ମୋର ସନ୍ଦେହକୁ ଦୂର କରନ୍ତୁ, ଏହି ଗୁପ୍ତତାରେ ଆଲୋକ ପ୍ରଦାନ କରନ୍ତୁ।
ଗରୁଡ଼ଙ୍କ ଏହି ନମ୍ର ପ୍ରାର୍ଥନା ଶୁଣି ଭଗବାନ ବିଷ୍ଣୁଙ୍କ ମୁହଁରେ ଏକ କରୁଣାମୟ ହସ ପ୍ରକାଶ ପାଇଲା। ସେ ଦେବୀ ଲକ୍ଷ୍ମୀଙ୍କ ପାଖରେ ବସି ଅତ୍ୟନ୍ତ ସ୍ନେହପୂର୍ଣ୍ଣ ସ୍ୱରରେ କହିଲେ,
ହେ ଗରୁଡ଼ଦେବ, ଆଜି ତୁମେ ଯେଉଁ ପ୍ରଶ୍ନ ପଚାରିଛ, ସେହି ପ୍ରଶ୍ନ କେବଳ ତୁମର ଜିଜ୍ଞାସା ପୂରଣ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର ମାର୍ଗଦର୍ଶନ ପାଇଁ। ପିତୃପକ୍ଷର ସତ୍ୟ ମହତ୍ତ୍ୱ ଏହା ଅଛି ଯେ ଯିଏ ନିଜ ପୂର୍ବପୁରୁଷଙ୍କୁ ସ୍ମରଣ କରି ତର୍ପଣ କରେ, ପିଣ୍ଡଦାନ କରେ ଏବଂ ଦାନ କରେ, ସେମାନଙ୍କ ପ୍ରସନ୍ନତାରେ ସେହି ପରିବାରର ସମସ୍ତ ବାଧା, ଦୁଃଖ ଓ ବିପଦ ସ୍ୱୟଂଚାଳିତ ଭାବରେ ଶାନ୍ତ ହୋଇଯାଏ।
ଭଗବାନଙ୍କ ସ୍ୱର କ୍ଷୀରସାଗରର ତରଙ୍ଗରେ ମିଶିଗଲା, ଯେପରି ତାଙ୍କ କଥା ନିଜେ ଏକ ଦିବ୍ୟ ସତ୍ୟର ଆଲୋକ ବିକିରଣ କରୁଥିଲା।
ହେ ବିହଙ୍ଗମରାଜ, ପିତୃମାନେ ବଂଶର ମୂଳ। ଯେତେବେଳେ ସେମାନେ ପ୍ରସନ୍ନ ହୁଅନ୍ତି, ସେମାନଙ୍କ କୃପାରୁ ପରିବାରରେ ସୁଖ ସମୃଦ୍ଧି, ଧନ ଧାନ୍ୟ ଏବଂ ସନ୍ତାନ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତି ପିତୃପକ୍ଷର ପବିତ୍ର ଦିନରେ ଶ୍ରଦ୍ଧା ଓ ଭକ୍ତି ସହିତ ପୂର୍ବପୁରୁଷଙ୍କୁ ସ୍ମରଣ କରେ, ସେମାନଙ୍କ ପାଇଁ ଜଳଖାଦ୍ୟ, ଶ୍ରାଦ୍ଧ ଓ ଦାନ କରେ, ତାଙ୍କ ପିତୃମାନେ ଅତ୍ୟନ୍ତ ପ୍ରସନ୍ନ ହୋଇ ଆଶୀର୍ବାଦର ବର୍ଷା କରନ୍ତି। ସେମାନଙ୍କ କୃପାରୁ ସମସ୍ତ ବାଧା ଦୂର ହୁଏ, ଜୀବନରେ ଶାନ୍ତି ଓ ସୁଖ ନିଶ୍ଚିତ ହୋଇଥାଏ। କିନ୍ତୁ ହେ ଗରୁଡ଼, ଆଜି ତୁମ ପ୍ରଶ୍ନର ପ୍ରକୃତ ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ କହିବି। ସେହି କାହାଣୀରେ ପିତୃପକ୍ଷର ଗୁପ୍ତତ୍ୱ ଲୁଚିଛି ଏବଂ ଏହା ମାନବ ଜୀବନରେ ଏହାର ମହତ୍ତ୍ୱକୁ ସ୍ପଷ୍ଟ କରିଦେବ। କିନ୍ତୁ ମନେ ରଖ, ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଷ୍ଠା ଓ ଭକ୍ତି ସହିତ ଶୁଣିବାକୁ ପଡ଼ିବ। ତେବେ ହିଁ ତୁମେ ଏହାର ପ୍ରକୃତ ଫଳ ପାଇପାରିବ।
ଭଗବାନଙ୍କ ଏହି କଥା ଶୁଣି ଗରୁଡ଼ ଭାବବିହ୍ୱଳ ହୋଇ ହାତ ଯୋଡ଼ି ପ୍ରଣାମ କଲେ ଏବଂ ସେ କହିଲେ,
ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏହି କାହାଣୀକୁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଧ୍ୟାନ ଓ ଭକ୍ତି ସହିତ ଶୁଣିବି। କେବଳ ଏତିକି ନୁହେଁ, ମୁଁ ଏହାକୁ ସମଗ୍ର ସ୍ୱର୍ଗରେ ପ୍ରସାର କରିବି। ଏହାଦ୍ୱାରା ଦେବତା, ଋଷି, ସନ୍ଥ ଏବଂ ସମସ୍ତ ଜନ ଏହି କାହାଣୀର ମହିମାକୁ ଜାଣି ଏହାର ଲାଭ ଅନୁଭବ କରିପାରିବେ।
ଗରୁଡ଼ଙ୍କ ଏହି ପ୍ରତିଶ୍ରୁତିରେ କ୍ଷୀରସାଗରର ତରଙ୍ଗମାନେ ମଧ୍ୟ ସହମତିରେ ନାଚି ଉଠିଥିବା ପରି ଲାଗୁଥିଲା। ବନ୍ଧୁଗଣ, ସେତେବେଳେ ଗରୁଡ଼ଙ୍କ ଭକ୍ତି ଏବଂ ପ୍ରତିଶ୍ରୁତିକୁ ଦେଖି ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ନିଜେ ହସି କହିଲେ,
ହେ ଗରୁଡ଼, ଯେହେତୁ ତୁମେ ଏହି କାହାଣୀକୁ ଧ୍ୟାନର ସହିତ ଶୁଣିବାକୁ ଏବଂ ସମଗ୍ର ସୃଷ୍ଟିରେ ପ୍ରସାର କରିବାକୁ ପ୍ରତିଜ୍ଞା କରିଛ, ତେଣୁ ଆଜି ମୁଁ ତୁମକୁ ପିତୃପକ୍ଷର ପବିତ୍ର କାହାଣୀ କହିବି। ହେ ଗରୁଡ଼, ଶାସ୍ତ୍ରରେ ଲେଖାଯାଇଛି ଯେ କେବଳ ଏହି କାହାଣୀ ଶୁଣିଲେ ମଧ୍ୟ ପୁରୁଷର ସମସ୍ତ ପାପ ନାଶ ହୁଏ।
ସେମାନଙ୍କ ଜୀବନରେ ପିତୃଦୋଷ ବାଧା ସମୂଳେ ଦୂର ହୋଇଯାଏ। ହେ ଗରୁଡ଼, ଯେଉଁ ବ୍ୟକ୍ତିଙ୍କ ପୂର୍ବଜଙ୍କ ପ୍ରତି ଋଣ ରହିଛି, ସେମାନେ ଯେତେ ତପସ୍ୟା କରନ୍ତୁ, ଯେତେ ପୁଣ୍ୟକର୍ମ କରନ୍ତୁ, ତାର ସମ୍ପୂର୍ଣ୍ଣ ଫଳ ସେମାନେ ପାଇପାରନ୍ତି ନାହିଁ। ସେମାନଙ୍କ ଜୀବନରେ ସୁଖ, ସାନ୍ତ୍ୱନା ଓ ସମୃଦ୍ଧି ଅଧୁରା ହୋଇଥାଏ। କିନ୍ତୁ ପିତୃପକ୍ଷରେ ଯଦି ଭକ୍ତିର ସହିତ ପୂଜା ଅର୍ଚ୍ଚନା ଓ ଶ୍ରାଦ୍ଧ କରାଯାଏ ଏବଂ ଏହି କାହାଣୀକୁ ଶ୍ରଦ୍ଧାର ସହିତ ଶୁଣାଯାଏ, ତେବେ ସେମାନଙ୍କୁ ପୂର୍ବଜଙ୍କ ଋଣରୁ ମୁକ୍ତି ମିଳେ। ତାଙ୍କ ଘରେ କେବେ ଧନର ଅଭାବ ହୁଏ ନାହିଁ। ସୁଖ ସମୃଦ୍ଧି ନିରନ୍ତର ବାସ କରେ। ଅଗଣା ସଦା ଧନରେ ପରିପୂର୍ଣ୍ଣ ହୋଇଥାଏ। ବିବାହଯୋଗ୍ୟ ଝିଅମାନେ ଯୋଗ୍ୟ ବର ପାଆନ୍ତି। ଯେଉଁମାନେ ନିଃସନ୍ତାନ ରହିଥାନ୍ତି, ସେମାନେ ସନ୍ତାନ ଲାଭ କରନ୍ତି। ସେଥିପାଇଁ ହେ ଗରୁଡ଼, ଏହି ପିତୃପକ୍ଷର କାହାଣୀକୁ ପ୍ରତ୍ୟେକ ମଣିଷଙ୍କୁ ଶ୍ରଦ୍ଧାର ସହିତ ଶୁଣିବା ଆବଶ୍ୟକ। କାରଣ ଯେତେବେଳେ ପିତୃମାନେ ପ୍ରସନ୍ନ ହୁଅନ୍ତି, ସେମାନଙ୍କ ଆଶୀର୍ବାଦରେ ସମସ୍ତ ବାଧା ଦୂର ହୋଇ ଜୀବନ ସୁଖମୟ ହୋଇଯାଏ। ହେ ଗରୁଡ଼, ଏହା ପ୍ରାଚୀନ କାଳର ଗଭୀର ଘଟଣା। ରୁଚି ନାମକ ଜଣେ ଧାର୍ମିକ ଏବଂ ପ୍ରଜ୍ଞାବାନ ରାଜା ଏକ ବିଶାଳ ନଗରରେ ଶାସନ କରୁଥିଲେ। ପ୍ରଥମେ ସେ ନ୍ୟାୟ, ଧର୍ମ ଏବଂ ସତ୍ୟରେ ଆଧାରିତ ଭାବରେ ରାଜ୍ୟ ପରିଚାଳନା କରୁଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ମନରେ ଅନାସକ୍ତିର ଅଗ୍ନି ଜଳି ଉଠିଲା। ସେ ବୁଝିଲେ, ସଂସାରର ଆଡମ୍ବର, ରାଜସିଂହାସନ, ପ୍ରାସାଦ, ସମସ୍ତ ସୁଖଭୋଗ ଏହା ସବୁ ଅନିତ୍ୟ। ତେଣୁ ସେ ନିଷ୍ପତ୍ତି ନେଲେ, ଏହି ସମସ୍ତ ଭ୍ରମକୁ ଛାଡ଼ି ମୁଁ କେବଳ ସାଧନାର ପଥକୁ ବାଛିବି। ରାଜା ରୁଚି ସିଂହାସନକୁ ପଛକୁ ଛାଡ଼ିଲେ। ନିଜର ବିଶାଳ ପ୍ରାସାଦ, ବିଳାସୀ ଜୀବନ, ସମ୍ପଦ ସବୁକୁ ତ୍ୟାଗ କରି ସେ ବନାଞ୍ଚଳରେ ବିଚରଣ କରିବାକୁ ଆରମ୍ଭ କଲେ। ଦିନକୁ ମାତ୍ର ଗୋଟିଏ ଥର ଖାଇ ବାକି ସମୟ ସେ ଧ୍ୟାନ, ଜପ ଏବଂ ତପସ୍ୟାରେ ଲାଗିଥାନ୍ତି। ତାଙ୍କର ଏହି କଠୋର ତ୍ୟାଗମୟ ଜୀବନ ଦେଖି ପିତୃଗଣ, ତାଙ୍କର ପୂର୍ବଜମାନେ ଗଭୀର ଚିନ୍ତାରେ ପଡ଼ିଗଲେ। ସେମାନେ ଚିନ୍ତା କଲେ, ଯଦି ଆମ ବଂଶଧର ରାଜା ରୁଚି ଏଭଳି ସଂସାରକୁ ପରିତ୍ୟାଗ କରି କେବଳ ସାଧନାରେ ଲୀନ ହୋଇଯାଆନ୍ତି, ତେବେ ଆଗାମୀ ପିଢ଼ି କିପରି ଚାଲିବ? ଆମର ବଂଶ ସମାପ୍ତ ହୋଇଯିବ ନାହିଁ କି? ଏହି ଚିନ୍ତା ସେମାନଙ୍କ ମନକୁ ଭୟରେ ଭରିଦେଲା। ତେଣୁ ସେମାନେ ନିଷ୍ପତ୍ତି ନେଲେ, ଆମେ ନିଜେ ଯାଇ ରୁଚିଙ୍କୁ ବୁଝାଇବା ଉଚିତ। ଏହି କଠୋର ତ୍ୟାଗକୁ ସେ ତ୍ୟାଗ କରି ବଂଶର ପରମ୍ପରାକୁ ଅବିଚ୍ଛିନ୍ନ ରଖନ୍ତୁ। ଦିନଗୁଡ଼ିକ ବିତିଗଲା। ଗୋଟିଏ ଦିନ ଯେତେବେଳେ ଋଷି ରୁଚି ଗଭୀର ଧ୍ୟାନରେ ବସିଥିଲେ, ହଠାତ୍ ଆକାଶକୁ ପ୍ରକାଶିତ କରି ଦିବ୍ୟ ଜ୍ୟୋତି ସହିତ ସେଠାରେ ପିତୃଗଣ ଆବିର୍ଭାବ ହେଲେ। ସେମାନଙ୍କ ଦର୍ଶନ ଅତ୍ୟନ୍ତ ଅଲୌକିକ ଏବଂ ଉଜ୍ଜ୍ୱଳ ଥିଲା। କିଛି ସମୟ ପରେ ଯେତେବେଳେ ଋଷି ରୁଚି ଧ୍ୟାନରୁ ଆଖି ଖୋଲିଲେ, ସେ ଦେଖିଲେ ତାଙ୍କ ସମ୍ମୁଖରେ ଚାରିଟି ଦିବ୍ୟ ଆତ୍ମା ଠିଆ ହୋଇଛନ୍ତି। ଏହି ଅପୂର୍ବ ଏବଂ ଅପ୍ରତ୍ୟାଶିତ ଦର୍ଶନ ଦେଖି ଋଷି ରୁଚିର ହୃଦୟ ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ହୋଇଗଲା। ସେହି ଦିବ୍ୟ ଦର୍ଶନରେ ଋଷି ରୁଚି ଗଭୀର ଭାବେ ବିଭୋର ହେଲେ। ସେ ତୁରନ୍ତ ଭୂମିକୁ ନମନ କରି ନତମସ୍ତକ ହୋଇ ପୂର୍ବଜମାନଙ୍କୁ ପ୍ରଣାମ କରି ନମ୍ର ସ୍ୱରରେ କହିଲେ,
ହେ ମହାନ ଆତ୍ମାମାନେ, ଆପଣମାନେ କିଏ? ଆପଣଙ୍କର ଦିବ୍ୟ ତେଜରେ ସମସ୍ତ ଦିଗ ପ୍ରଭାମୟ ହୋଇଯାଇଛି। ଆପଣଙ୍କର ରୂପରେ ଅସୀମ ଦିବ୍ୟତା ପ୍ରକାଶିତ। କୃପା କରି କୁହନ୍ତି, କେଉଁ ଲୋକରୁ ଆସିଛନ୍ତି ଏବଂ ମୋର ସମ୍ମୁଖରେ ଏଭଳି ଅପୂର୍ବ ଦର୍ଶନ ଦେଇ କାହିଁକି ମୋତେ ଆଶୀର୍ବାଦ କରୁଛନ୍ତି? ନିଶ୍ଚୟ ଏହାର କୌଣସି ଗଭୀର ଉଦ୍ଦେଶ୍ୟ ଲୁଚିଛି। ଦୟାକରି ମୋତେ ଏହାର ସତ୍ୟ ସୂଚନା ଦିଅନ୍ତୁ। ଆପଣଙ୍କ ପରିଚୟକୁ ଲୁଚାଇ ରଖନ୍ତୁ ନାହିଁ।
ରୁଚିଙ୍କ ଏହି ନମ୍ର କଥା ଶୁଣି ସେହି ଚାରିଜଣ ଦିବ୍ୟ ପ୍ରତିରୂପ, ଯେଉଁମାନେ ପ୍ରକୃତରେ ତାଙ୍କର ପୂର୍ବପୁରୁଷ, ସ୍ନେହ ଏବଂ କରୁଣାର ହସ ସହିତ କହିଲେ,
ହେ ପୁତ୍ର ରୁଚି, ଆମେ ତୁମର ପୂର୍ବଜ। ଆମେ ତୁମର ବଂଶର ପିତୃଗଣ। ତୁମର ତ୍ୟାଗମୟ ଆଚରଣ ଦେଖି ଆମେ ବିସ୍ମିତ, କିନ୍ତୁ ସେଥିସହିତ ଦୁଃଖିତ ମଧ୍ୟ। ତୁମେ ରାଜ୍ୟର ସମସ୍ତ ସୁଖଭୋଗ, ବିଳାସ, ସାଂସାରିକ ସୁବିଧା ଛାଡ଼ିଛ, ଏହା ଅତ୍ୟନ୍ତ ମହାନ। କିନ୍ତୁ ସମ୍ପୂର୍ଣ୍ଣ ତ୍ୟାଗରେ ଗୃହସ୍ଥ ଧର୍ମ, ପରିବାର ପରମ୍ପରା ଏବଂ ବଂଶର ଅବିରତତାକୁ ତୁମେ ତ୍ୟାଗ କରିଦେଇଛ। ଏହି କଥା ଆମର ହୃଦୟକୁ ବେଦନାଦାୟକ କରିଦେଇଛି। ସେଥିପାଇଁ ଆମେ ଆଜି ତୁମ ସମ୍ମୁଖରେ ପ୍ରକଟ ହୋଇଛୁ, ଯାହାଦ୍ୱାରା ତୁମକୁ ବୁଝାଇ ତୁମର କର୍ତ୍ତବ୍ୟ ପ୍ରତି ପୁନର୍ବାର ସ୍ମରଣ କରାଇଦେବା ପାଇଁ।
ପୂର୍ବଜଙ୍କ ଏହି କଥା ଶୁଣି ଋଷି ରୁଚି ତାଙ୍କ ପାଦତଳେ ନତମସ୍ତକ ହୋଇ ଅତ୍ୟନ୍ତ ସମ୍ମାନ ସହିତ କହିଲେ,
ପୂଜ୍ୟ ପୂର୍ବପୁରୁଷଗଣ, ଆପଣଙ୍କ ଦର୍ଶନରେ ମୋର ଜୀବନ ସଫଳ। ଆପଣଙ୍କ ଦିବ୍ୟ ସ୍ୱରୂପ ଦେଖି ମୋର ହୃଦୟ ଆନନ୍ଦରେ ପ୍ରବାହିତ। କିନ୍ତୁ ଏକ ପ୍ରଶ୍ନ ମୋର ମନରେ ଉଠୁଛି, ଆପଣମାନେ ମୋର ଆଚରଣ ପ୍ରତି କାହିଁକି ଅସନ୍ତୁଷ୍ଟ? ମୁଁ ସାଂସାରିକ ବନ୍ଧନକୁ ପରିତ୍ୟାଗ କରି କେବଳ ତ୍ୟାଗର ପଥକୁ ବାଛିଛି। ଯଦି ସେହିପରି କାର୍ଯ୍ୟରେ ଆପଣମାନଙ୍କୁ ବେଦନା ପହଞ୍ଚିଛି, ତେବେ ନିଶ୍ଚୟ ଏହା ମୋର ଭୁଲର ପରିଣାମ। ତେଣୁ ହେ ପୂଜ୍ୟଗଣ, କୃପାକରି ମୋ ଉପରେ ଦୟା କରନ୍ତୁ ଏବଂ ସ୍ପଷ୍ଟ କରି କୁହନ୍ତୁ, ମୁଁ କେଉଁ ଭୁଲ କରିଛି, ଯାହାଦ୍ୱାରା ଆପଣମାନେ ମୋ ପ୍ରତି ଅସନ୍ତୁଷ୍ଟ ହୋଇଛନ୍ତି। ତୁମର କଥା ମୋ ପାଇଁ ଆଦେଶ ସମାନ। ତେଣୁ ଦୟାକରି ମୋତେ ସତ୍ୟ କୁହନ୍ତୁ।
ଏପରି କହିବା ପରେ ସେହି ପୂର୍ବପୁରୁଷମାନେ ଗଭୀର ଏବଂ କରୁଣାଭରା ସ୍ୱରରେ ଋଷି ରୁଚିଙ୍କୁ ସମ୍ବୋଧନ କରିଲେ।
ହେ ପୁତ୍ର, ତୁମେ ଆଜି ପର୍ଯ୍ୟନ୍ତ ବିବାହ କାହିଁକି କରିନାହଁ? କି ତୁମେ ଏହା ଜାଣୁନାହଁ ଯେ ବିବାହ ହେଉଛି ମଣିଷ ପାଇଁ ସ୍ୱର୍ଗ ଓ ମୋକ୍ଷ ପ୍ରାପ୍ତିର ପ୍ରମୁଖ ମାର୍ଗ? ଗୃହସ୍ଥାଶ୍ରମ ବିନା ମଣିଷ ସଦା ବନ୍ଧନର ଆବଦ୍ଧରେ ରହିଥାଏ। ଯଦିଓ ଗୃହସ୍ଥାଶ୍ରମ ହେଉଛି ସେହି ଆଧାର ଯାହା ଉପରେ ଦେବତା, ପିତୃ, ଋଷି ଓ ଅତିଥିମାନଙ୍କ ପୂଜା ସେବା ନିର୍ଭର କରେ। ଗୃହୀ ସ୍ୱାହା ମନ୍ତ୍ରରେ ଦେବତାଙ୍କୁ, ସ୍ୱଧା ମନ୍ତ୍ରରେ ପିତୃମାନଙ୍କୁ ସନ୍ତୁଷ୍ଟ କରେ। ସେ ଦାନ ଧର୍ମ କରି ଅତିଥି ଓ ଭିକ୍ଷୁଙ୍କୁ ପ୍ରସନ୍ନ କରେ। ସେମାନଙ୍କ ଆଶୀର୍ବାଦରେ ତାଙ୍କର ଏହି ଲୋକ ଓ ପରଲୋକ ଉଭୟ ସୁନ୍ଦର ହୋଇଥାଏ। କିନ୍ତୁ ହେ ପୁତ୍ର, ତୁମେ ନା ବିବାହ କରିଛ ନା ସନ୍ତାନ ପ୍ରାପ୍ତ କରିଛ। ଏହି କାରଣରୁ ତୁମେ ନା ଦେବତାଙ୍କ ପ୍ରତି ନା ପୂର୍ବପୁରୁଷଙ୍କ ପ୍ରତି ଋଣମୁକ୍ତ ହୋଇପାରିବ। ତୁମେ ସମସ୍ତ ପ୍ରାଣୀ, ଋଷି ଓ ଦେବତାଙ୍କ ପ୍ରତି ଋଣୀ ହୋଇଯାଉଛୁ। ଚିନ୍ତା କର, ସନ୍ତାନ ବିନା ତୁମ ବଂଶ କିପରି ଚାଲିବ? ପିତୃତର୍ପଣ କିଏ କରିବ? ପିତୃତର୍ପଣ ବିନା ସ୍ୱର୍ଗ ପ୍ରାପ୍ତି କିପରି ସମ୍ଭବ? ସେଥିପାଇଁ ଜାଣ, ଯଦି ତୁମେ ବିବାହ କରିବାକୁ ଏଡ଼ିଯାଅ, ତେବେ ସେଥିରେ କେବଳ ତୁମର ନୁହେଁ, ସମଗ୍ର ବଂଶର ଅନ୍ୟାୟ ରହିବ। ଏହି ପଥରେ ତୁମକୁ ଶାନ୍ତି ମିଳିବ ନାହିଁ, ବରଂ ଅନନ୍ତ ଯନ୍ତ୍ରଣା ମିଳିବ। ମୃତ୍ୟୁ ପରେ ତୁମେ ନରକ ଭୋଗୀ ହେବ, ପୁନର୍ଜନ୍ମରେ ମଧ୍ୟ ଦୁଃଖକୁ ଭୋଗିବାକୁ ପଡ଼ିବ।
ପିତୃମାନଙ୍କର ଏହି କରୁଣାମୟ କଥା ଶୁଣି ଋଷି ରୁଚି ହାତ ଯୋଡ଼ି ନମ୍ର ସ୍ୱରରେ କହିଲେ,
ହେ ପୂଜ୍ୟ ପୂର୍ବପୁରୁଷଗଣ, ଆପଣମାନଙ୍କ କଥାକୁ ମୁଁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ଶୁଣୁଛି। କିନ୍ତୁ ମୋର ମନରେ ଏକ ଦୃଢ଼ ବିଶ୍ୱାସ ଅଛି, ବିବାହିତ ଜୀବନ ସହଜ ନୁହେଁ। ଏହା ସହିତ ଅନେକ ବନ୍ଧନ, ଭାର ଏବଂ ଦାୟିତ୍ୱ ଆସେ। ଏହି କାରଣରୁ ମୋର ମନ ବିବାହ ପ୍ରତି ଅନିଚ୍ଛାଶୀଳ। ଯେଉଁ କାରଣରୁ ମଣିଷ ପାପ ସଂଗ୍ରହ କରେ ଏବଂ ଶେଷରେ ଅବନତି ପଥରେ ପଡ଼ିଯାଏ, ତାହା ବିଚାର କରି ମୁଁ ଆଜି ପର୍ଯ୍ୟନ୍ତ କୌଣସି ନାରୀଙ୍କୁ ବିବାହ କରିବାର ସଂକଳ୍ପ କରିନାହିଁ। ମୋର ମତରେ ସ୍ତ୍ରୀ ଓ ସମ୍ପତ୍ତିର ଆସକ୍ତି ମୁକ୍ତିର ପଥ ନୁହେଁ। କାରଣ ଯେତେବେଳେ ମଣିଷ ସାଂସାରିକ ବନ୍ଧନରେ ଅଧିକ ଜଡ଼ିତ ହୁଏ, ସେତେବେଳେ ସେ ଆତ୍ମାର ସ୍ୱାଧୀନତାରୁ ଦୂରେଇଯାଏ। କିନ୍ତୁ ଯେଉଁ ବ୍ୟକ୍ତି ବ୍ରହ୍ମଚାରୀ ରହି ପ୍ରତିଦିନ ଜ୍ଞାନର ସାଧନା କରେ, ଶାସ୍ତ୍ରର ଅମୃତ ପାନ କରେ, ନିଜ ଆତ୍ମାକୁ ପବିତ୍ର ଏବଂ ଆଲୋକିତ କରେ, ସେହି ବ୍ୟକ୍ତି ମୋ ଦୃଷ୍ଟିରେ ସର୍ବୋତ୍ତମ। ଶାସ୍ତ୍ରଗୁଡ଼ିକରେ ଋଷିମାନେ ସାଂସାରିକ କର୍ମ ଓ ସେଥିରେ ଜନ୍ମିଥିବା ବନ୍ଧନକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ସେଠାରୁ ଗୋଟିଏ ଶିକ୍ଷା ସ୍ପଷ୍ଟ। ଜଣେ ମଣିଷଙ୍କୁ ନିଜର ଚଞ୍ଚଳ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ତତ୍ତ୍ୱଜ୍ଞାନର ପବିତ୍ର ଜଳରେ ଆତ୍ମାକୁ ସ୍ନାନ କରାଇବା ଉଚିତ। ସେହି ପଥ ହିଁ ପ୍ରକୃତ, ସେହି ଉପାୟ ହିଁ ସର୍ବୋତ୍ତମ।
ହେ ପୁତ୍ର, ତୁମର ଉଚ୍ଚାରଣ ସତ୍ୟ। ଇନ୍ଦ୍ରିୟ ନିଗ୍ରହ ଏବଂ ଆତ୍ମଶୋଧନ ନିଶ୍ଚୟ ପୁଣ୍ୟକର୍ମ। କିନ୍ତୁ ଜାଣ, ଏହି ପଥ ଏକମାତ୍ର ମାର୍ଗ ନୁହେଁ। ତୁମେ ଯାହା ଅନୁସରଣ କରୁଛ ସେହି ପଥ ଅଧୁରା। ମଣିଷଙ୍କୁ ନିଜର ଅଶୁଭତା ଦୂର କରିବା ପାଇଁ ଯଜ୍ଞ, ତପସ୍ୟା ଓ ଦାନ ଭଳି କର୍ତ୍ତବ୍ୟଗୁଡ଼ିକ କରିବା ଆବଶ୍ୟକ। ଯେତେବେଳେ ସେ ନିର୍ଲୋଭ ଭାବରେ ଯଜ୍ଞ, ତପସ୍ୟା ଓ ଦାନ କରେ, ସେତେବେଳେ ପାପ ଓ ଅଶୁଭତା ତାରୁ ଦୂରୀଭୂତ ହୋଇଥାଏ। ଫଳର ଆଶା ବିନା କରାଯାଇଥିବା ସେହି କର୍ମମାନେ ବନ୍ଧନ ସୃଷ୍ଟି କରେ ନାହିଁ। ଧୀରେ ଧୀରେ ପୂର୍ବଜନ୍ମର ପାପ ଭୋଗ ଦ୍ୱାରା ନଷ୍ଟ ହୋଇଯାଏ। ସୁକୃତ ମଧ୍ୟ ଭୋଗରେ ବିଲୀନ ହୋଇ ଆତ୍ମାକୁ ପବିତ୍ରତାର ପଥେ ନେଇଯାଏ। ଏହି ପଥ ହିଁ ସତ୍ୟ ପଥ, ଯାହା ମୋକ୍ଷ ଓ ପରମ କଲ୍ୟାଣର ଦ୍ୱାର ଖୋଲିଦିଏ।
ପୂର୍ବପୁରୁଷମାନଙ୍କ ଗଭୀର ଉପଦେଶ ଶୁଣି ଋଷି ରୁଚି ହାତ ଯୋଡ଼ି ନମ୍ର ସ୍ୱରରେ କହିଲେ,
ହେ ପିତାମହ, ବେଦରେ ସ୍ପଷ୍ଟ କୁହାଯାଇଛି ଯେ କର୍ମପଥରେ ବନ୍ଧିଲେ ମନୁଷ୍ୟ ଅଜ୍ଞାନ ଏବଂ ଭ୍ରମରେ ପଡ଼ିଥାଏ। କର୍ମରେ ଆସକ୍ତି ବାରମ୍ବାର ଜନ୍ମ ଓ ମୃତ୍ୟୁର ଚକ୍ରରେ ଆବଦ୍ଧ କରେ। ସେହି କାରଣରୁ ମୁଁ କର୍ମପଥରୁ ଦୂରେଇ ଅନାସକ୍ତତାର ମାର୍ଗକୁ ଆଲିଙ୍ଗନ କରିଛି। ତେବେ ଆପଣ କାହିଁକି ମୋତେ ବିବାହ ପାଇଁ ପ୍ରେରଣା ଦେଉଛନ୍ତି? ବିବାହ କଲେ ମୁଁ ପୁଣିଥରେ ମୋହ, ସ୍ନେହ ଓ ଭୋଗବିଳାସର ଜାଲରେ ପଡ଼ିଯିବି। ପରିବାର, ସନ୍ତାନ ଓ ଲାଳସାରେ ଆସକ୍ତି ବଢ଼ି ମୋର ଆତ୍ମିକ କ୍ଷୟ ହେବ। ଏହି ଭାବନା ସଦା ମୋର ହୃଦୟରେ ଉଠେ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ବିବାହକୁ ସ୍ୱୀକାର କରିନାହିଁ।
ପୁତ୍ର, ତୁମର କଥା ଅଂଶତଃ ସତ୍ୟ। କର୍ମରେ ବନ୍ଧିଲେ ଅଜ୍ଞାନ ଉତ୍ପନ୍ନ ହୁଏ। କିନ୍ତୁ ମନେରଖ, ଜ୍ଞାନାର୍ଜନ କରିବା ମଧ୍ୟ କର୍ମର ଅଂଶ। ଯେଉଁମାନେ ଶାସ୍ତ୍ରୋକ୍ତ କର୍ମକୁ ଉଲ୍ଲଂଘନ କରନ୍ତି ନାହିଁ, ସେମାନେ ନିରାସକ୍ତି ଭାବରେ ସେହି କର୍ମ କରି ମୋକ୍ଷକୁ ପ୍ରାପ୍ତ କରନ୍ତି। ଶାସ୍ତ୍ର ନିର୍ଦ୍ଦେଶ କରିଛି ଯେ ଗୃହସ୍ଥାଶ୍ରମରେ ପ୍ରବେଶ କରିବା ପାଇଁ ବିବାହ ଆବଶ୍ୟକ। ବିବାହ ବିନା ପୁତ୍ର ସନ୍ତାନର ଜନ୍ମ ସମ୍ଭବ ନୁହେଁ। ଯଦି ସନ୍ତାନ ନଥାଏ, ତେବେ ଶ୍ରାଦ୍ଧ ଓ ପିତୃତର୍ପଣ କେମିତି ସମ୍ଭବ? ପୂର୍ବପୁରୁଷମାନଙ୍କ ସନ୍ତୋଷ ବିନା ମୋକ୍ଷ ମଧ୍ୟ ଅସାଧ୍ୟ।
ପ୍ରକୃତରେ ସନ୍ତାନମାନେ ହେଉଛନ୍ତି ବଂଶର ପାଳକ। ସେମାନଙ୍କ ଦ୍ୱାରା ପିତୃତର୍ପଣ, ଶ୍ରାଦ୍ଧ ପରମ୍ପରା ଅବିରତ ରହେ, ଯାହା ପୂର୍ବପୁରୁଷମାନଙ୍କୁ ସନ୍ତୋଷ ଓ ମୁକ୍ତି ଦେଇଥାଏ। ଏହି କାରଣରୁ ପୁତ୍ର, ଆମର କେବଳ ଇଚ୍ଛା ହେଉଛି ତୁମେ ବିଧିବତ ବିବାହ କର। ବିବାହ ପରେ ତୁମର ଜୀବନ ସନ୍ତୁଳିତ ହେବ, କର୍ମକ୍ଷୟ ହେବ ଏବଂ ତୁମେ ଉତ୍କୃଷ୍ଟ ସଫଳତା ଓ ସିଦ୍ଧି ପାଇବ। କିନ୍ତୁ ଯଦି ବିବାହକୁ ତ୍ୟାଗ କରିବ, ତେବେ ସମଗ୍ର ବଂଶର ପ୍ରବାହ ଶେଷ ହୋଇଯିବ। ଯଦି ବଂଶର ପ୍ରବାହ ଶେଷ ହୋଇଯାଏ, ତେବେ ଆମର ଆତ୍ମା ମଧ୍ୟ କେବେ ସନ୍ତୁଷ୍ଟ ହେବ ନାହିଁ। ଆମେ ଆମର ପୂର୍ବଜଙ୍କ ପ୍ରତି ଅସନ୍ତୋଷ ଅନୁଭବ କରିବୁ। ଏହି କାରଣରୁ ହେ ପୁତ୍ର, ବିବାହ କର, ସନ୍ତାନ ଜନ୍ମ କର, ପୂର୍ବପୁରୁଷମାନଙ୍କୁ ସନ୍ତୋଷ ଦିଅ ଏବଂ ସମଗ୍ର ସୃଷ୍ଟିର ମଙ୍ଗଳ କର।
ତାଙ୍କ ପୂର୍ବପୁରୁଷଙ୍କ ଏହି କଥା ଶୁଣି ଋଷି ରୁଚିଙ୍କ ହୃଦୟରେ କରୁଣାର ଅନୁତାପ ଜନ୍ମ ନେଲା। ସେ ବୁଝିଲେ, ଆଜି ପର୍ଯ୍ୟନ୍ତ ମୁଁ ମୋର କର୍ତ୍ତବ୍ୟରୁ ପଛେଇ ପୂର୍ବପୁରୁଷଙ୍କୁ ଦୁଃଖିତ କରୁଥିଲି। ଏହା ମୋର ମହାଭୁଲ। ହାତ ଯୋଡ଼ି ସେ କହିଲେ,
ହେ ପୂଜ୍ୟ ପୂର୍ବପୁରୁଷମାନେ, ଏବେ ମୁଁ ବୃଦ୍ଧ ହୋଇଗଲି। ଶରୀରରେ ପୂର୍ବପରି ଶକ୍ତି ଓ ଯୌବନ ରହିଲା ନାହିଁ। ଏପରି ପରିସ୍ଥିତିରେ କେଉଁ ରାଜା ତାଙ୍କ ଝିଅଙ୍କୁ ମୋ ସହିତ ବିବାହ କରିବାକୁ ଦେବେ? ଏବଂ ମୋ ପରି ବୃଦ୍ଧ ବ୍ୟକ୍ତି ପାଇଁ ବିବାହ କରି ଜୀବନକୁ ଆଉ ଅଧିକ କଷ୍ଟଦାୟକ କରିବି ନାହିଁ।
ଏହା ଶୁଣି ପୂର୍ବପୁରୁଷମାନେ ଗଭୀର କିନ୍ତୁ କରୁଣାମୟ ସ୍ୱରରେ କହିଲେ,
ପୁତ୍ର, ଯଦି ତୁମେ ଆମର କଥା ପାଳନ ନ କର, ତେବେ ଆମେ ସମସ୍ତ ପୂର୍ବପୁରୁଷ ନଷ୍ଟ ହୋଇଯିବୁ ଏବଂ ତୁମର ଭାଗ୍ୟ ମଧ୍ୟ ଦୁର୍ଭାଗ୍ୟରେ ପରିଣତ ହେବ।
ଏହା କହି ସେହି ଦିବ୍ୟ ପୂର୍ବପୁରୁଷମାନେ ହଠାତ୍ ଅଦୃଶ୍ୟ ହୋଇଗଲେ। ସେମାନଙ୍କ ହଠାତ୍ ବିଲୋପରେ ଋଷି ରୁଚିଙ୍କ ହୃଦୟ ବହୁତ ଅସ୍ଥିର ହୋଇଗଲା। ସେ ମନେ ମନେ କହିଲେ, ହାୟ, ମୋର କାରଣରୁ ମୋ ପୂର୍ବପୁରୁଷମାନଙ୍କ ଶାନ୍ତି ବିଚଳିତ ହେଉଛି। ଏହା ମୋର ଜୀବନର ସବୁଠାରୁ ମହାଭୁଲ। ତେଣୁ ସେ ସଂକଳ୍ପ କଲେ, ପୂର୍ବପୁରୁଷମାନଙ୍କ ମୁକ୍ତି ପାଇଁ ମୁଁ ନିଶ୍ଚିତ ବିବାହ କରିବି। ଏହି ଭାବନା ସହିତ ସେ ପୃଥିବୀରେ ଝିଅ ଖୋଜିବାରେ ବୁଲିବାକୁ ଲାଗିଲେ। କିନ୍ତୁ ଭାଗ୍ୟର ଲିଖାଣି ଅନ୍ୟ ଥିଲା। ସେ ଯେଉଁଠାକୁ ଯାଆନ୍ତି, ସେଠାରେ ତାଙ୍କୁ ବିବାହଯୋଗ୍ୟ କନ୍ୟା ମିଳୁନଥିଲା। ଏକପଟେ ପୂର୍ବପୁରୁଷମାନଙ୍କ ଶବ୍ଦ ତାଙ୍କ ହୃଦୟରେ ପ୍ରତିଧ୍ୱନିତ ହେଉଥିଲା, ଅନ୍ୟପଟେ ଝିଅ ନ ପାଇବାର ଯନ୍ତ୍ରଣା ବିଚଳିତ କରୁଥିଲା। ସେ ଗଭୀର ଚିନ୍ତାରେ ବୁଢ଼ୀ କହିଲେ,
ମୁଁ ଏବେ କ'ଣ କରିବି? କେଉଁଠି ଯିବି? ମୋର ପୂର୍ବଜମାନଙ୍କୁ ମୁକ୍ତି ଦେବା ପାଇଁ କେଉଁ ମହିଳାଙ୍କ ସହିତ ମୁଁ ବିବାହ କରିବି? ମୋ ପରି ବୃଦ୍ଧ ପୁରୁଷଙ୍କୁ କେଉଁ ଝିଅ ବିବାହ କରିବାକୁ ଚାହିଁବ? ଏହି ପ୍ରଶ୍ନରେ ଋଷି ରୁଚିଙ୍କ ମନ ସଦା ବିଭ୍ରାନ୍ତ ରହୁଥିଲା। ଚିନ୍ତା ଏବଂ ସନ୍ଦେହରେ ତାଙ୍କ ମନ ବାରମ୍ବାର ଡୁବିଯାଉଥିଲା। ଶେଷରେ ସେ ଭାବିଲେ, ଏହି ସମସ୍ୟାର ସମାଧାନ କେବଳ ବ୍ରହ୍ମାଜୀଙ୍କୁ ଛାଡ଼ି କେହି ଦେଇପାରିବେ ନାହିଁ। ସମସ୍ତ ସୃଷ୍ଟିର କର୍ତ୍ତା, ପରମ ମାର୍ଗଦର୍ଶକ ସେଇ ହେଲେ। ତେଣୁ ମୋତେ ତାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିବା ଉଚିତ।
ଏହି ନିଷ୍ପତ୍ତି ନେଇ ଋଷି ରୁଚି ଘନଘୋର ଜଙ୍ଗଲକୁ ଯାଇ ସେଠାରେ କଠୋର ତପସ୍ୟା ଆରମ୍ଭ କଲେ। ଗ୍ରୀଷ୍ମର ତାପ, ଶୀତର କଠିନତା କିମ୍ବା ବର୍ଷାର ପ୍ରବାହ, କୌଣସି ବାଧାକୁ ସେ ଗଣନା କଲେ ନାହିଁ। ଦିନରାତି ଧ୍ୟାନରେ ଲୀନ ହୋଇ କେବଳ ବ୍ରହ୍ମାଙ୍କୁ ସ୍ମରଣ କରୁଥିଲେ। ଏଭଳି 100 ବର୍ଷ ଧରି କଠୋର ସାଧନା ପରେ ଅବଶେଷରେ ବ୍ରହ୍ମାଜୀ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ସମ୍ମୁଖରେ ପ୍ରକଟ ହେଲେ। ବ୍ରହ୍ମାଙ୍କ ତେଜରେ ସମଗ୍ର ଜଙ୍ଗଲ ଆଲୋକିତ ହୋଇଗଲା। ଋଷି ରୁଚି ବ୍ରହ୍ମାଙ୍କୁ ଦେଖି ଅପାର ଆନନ୍ଦ ଓ ଭକ୍ତିରେ ପ୍ରବଳ ହେଲେ। ତାଙ୍କ ପାଦପଦ୍ମରେ ନମସ୍କାର କରି ଅଶ୍ରୁଭରା ଚକ୍ଷୁରେ ସେ ପ୍ରାର୍ଥନା କଲେ। ବ୍ରହ୍ମାଦେବ କରୁଣାଭରା ହସି କହିଲେ,
ହେ ରୁଚି, ତୁମର ଦୃଢ଼ ଆସ୍ଥା ଓ 100 ବର୍ଷର କଠୋର ତପସ୍ୟା ଦେଖି ମୁଁ ବହୁତ ସନ୍ତୁଷ୍ଟ। ତୁମର ସଂକଳ୍ପ ବ୍ୟର୍ଥ ଯିବ ନାହିଁ। ନିର୍ଭୟ ହୋଇ ମୋ ପାଖରେ ତୁମ ଇଚ୍ଛା ପ୍ରକାଶ କର।
ହେ ପରମପିତା, ମୋର ପୂର୍ବଜମାନେ ଆଜ୍ଞା ଦେଇଛନ୍ତି ଯେ ମୁଁ ବିବାହ କରି ସନ୍ତାନ ସୃଷ୍ଟି କରିବି, ଯାହାଦ୍ୱାରା ସେମାନଙ୍କୁ ପିଣ୍ଡଜଳ ପ୍ରଦାନ କରିପାରିବି ଏବଂ ସେମାନେ ମୋକ୍ଷ ଲାଭ କରିପାରିବେ। କିନ୍ତୁ ପୃଥିବୀରେ ବିବାହଯୋଗ୍ୟ କୌଣସି କନ୍ୟା ମୋ ପାଇଁ ମିଳୁନାହିଁ। ଏହି ଚିନ୍ତାରେ ମୋର ମନ ବହୁତ ଅଶାନ୍ତ। ହେ ପ୍ରଭୁ, ଦୟାକରି ଏପରି ଏକ କନ୍ୟା ପ୍ରଦାନ କରନ୍ତୁ, ଯାହା ସହିତ ମୁଁ ବିବାହ କରି ପୂର୍ବଜଙ୍କ ଆଜ୍ଞା ପାଳନ କରିପାରିବି।
ହେ ବ୍ରାହ୍ମଣ, ଆଜିଠାରୁ ମୁଁ ତୁମକୁ ବର ଦେଉଛି। ତୁମେ ଜଗତର ପ୍ରଜାପତି ହେବ। ତୁମ ଦ୍ୱାରା ନୂତନ ପ୍ରଜାର ସୃଷ୍ଟି ହେବ ଏବଂ ତୁମର ଦ୍ୱାରା ବଂଶ ଅଗ୍ରସର ହେବ। ହେ ରୁଚି, ତୁମର ପୂର୍ବଜମାନେ ତୁମକୁ ଯାହା ଆଦେଶ ଦେଇଛନ୍ତି, ବିବାହ କରି ସନ୍ତାନ ସୃଷ୍ଟି କରିବା, ସେ କଥା ଧର୍ମସମ୍ମତ ଏବଂ ସତ୍ୟ। ତେଣୁ ଏହି ସଂକଳ୍ପକୁ ହୃଦୟରେ ରଖ। ଏବେ ଭକ୍ତିଭାବରେ ତୁମ ପୂର୍ବଜଙ୍କୁ ପୂଜା କର, ସ୍ତୁତି କର ଏବଂ ପାଠ କର। ଯେତେବେଳେ ସେମାନେ ତୁମର ଭକ୍ତି, ଶ୍ରଦ୍ଧା ଓ ନମ୍ରତାରେ ପ୍ରସନ୍ନ ହେବେ, ନିଶ୍ଚିତ ଭାବରେ ତୁମକୁ ଏକ ସଦ୍ଗୁଣୀ, ଯୋଗ୍ୟ ଏବଂ ଧର୍ମପରାୟଣ ସ୍ତ୍ରୀ ଦେବେ। ସେଇ ସ୍ତ୍ରୀ ତୁମର ବଂଶକୁ ସୁରକ୍ଷା କରିବେ। ପୂର୍ବଜମାନେ ଖୁସି ହେବେ ଏବଂ ତୁମକୁ ଅନନ୍ତ ଆଶୀର୍ବାଦ ପ୍ରଦାନ କରିବେ।
ଏହିପରି କହି ବ୍ରହ୍ମଦେବ ଅଦୃଶ୍ୟ ହୋଇଗଲେ।
ବ୍ରହ୍ମାଙ୍କ ଆଶୀର୍ବାଦୀୟ ଶବ୍ଦ ଶୁଣି ଋଷି ରୁଚିଙ୍କ ହୃଦୟ ଅପାର ଭକ୍ତି, ଦୃଢ଼ତା ଏବଂ ସଂକଳ୍ପରେ ପ୍ରବଳ ହେଲା। ସେ ଭାବିଲେ, ଏବେ ମୋର କର୍ତ୍ତବ୍ୟ ହେଉଛି ପୂର୍ବଜମାନଙ୍କୁ ପୂଜା କରିବା ଏବଂ ତର୍ପଣରେ ସନ୍ତୁଷ୍ଟ କରିବା। ଯେତେବେଳେ ସେମାନେ ପ୍ରସନ୍ନ ହେବେ, ସେତେବେଳେ ନିଶ୍ଚିତ ଭାବରେ ମୋର ସଂକଳ୍ପ ପୂରଣ ହେବ। ଏହି ଭାବନା ସହିତ ଋଷି ରୁଚି ପବିତ୍ର ନଦୀକୂଳକୁ ପହଞ୍ଚିଲେ। ସେଠାରେ ଏକାନ୍ତରେ ବସି ପୂର୍ବଜମାନଙ୍କ ପାଇଁ ଶ୍ରଦ୍ଧାଭରା ତର୍ପଣ କଲେ। ତିଳ, ଜଳ ଓ ଖାଦ୍ୟ ପ୍ରଦାନ କରି ସେମାନଙ୍କ ଆତ୍ମାକୁ ତୃପ୍ତ କଲେ। ତର୍ପଣ ପରେ ସେ ପୂର୍ବଜମାନଙ୍କର ଗୁଣଗାନ କରିବାକୁ ଲାଗିଲେ। ହୃଦୟରୁ ପ୍ରାର୍ଥନା କରିଲେ,
ହେ ପୂର୍ବଜଗଣ, ଆପଣମାନେ ମୋର ଏହି ପ୍ରାର୍ଥନାରେ ପ୍ରସନ୍ନ ହୋଇ ମୋର ସଂକଳ୍ପ ପୂରଣ କରନ୍ତୁ।
ଋଷି ରୁଚି ଯେଉଁ ସ୍ତୁତି ପୂର୍ବଜଙ୍କ ପାଇଁ କରିଥିଲେ, ସେହି ସ୍ତୁତି ଅତ୍ୟନ୍ତ ପବିତ୍ର ଓ ଦିବ୍ୟ। ଯେ କେହି ଏହାକୁ ଶ୍ରଦ୍ଧାରେ ଶୁଣିବେ, ସେମାନଙ୍କ ଜୀବନର ସମସ୍ତ ଦୁଃଖ, ଦୋଷ ଏବଂ ଅଶୁଭ କ୍ଷୟ ହେବ। ଏହି ସ୍ତୁତିରେ ଏପରି ଦିବ୍ୟ ଶକ୍ତି ନିହିତ ଅଛି ଯେ ଯେକୌଣସି ଜଣେ ମଣିଷ ଯଦି ଏହାକୁ ଭକ୍ତି ଏବଂ ଶ୍ରଦ୍ଧା ସହିତ ଥରେ ମଧ୍ୟ ଶୁଣେ, ତାହେଲେ ତାଙ୍କର ସମସ୍ତ ପାପ ଦୂର ହୋଇଯାଏ, ଜୀବନର ସମସ୍ତ ବାଧା ହଟିଯାଏ। କେବଳ ଏତିକି ନୁହେଁ, ପିତୃଙ୍କ ଆଶୀର୍ବାଦ ମଧ୍ୟ ମିଳେ। ଯେତେବେଳେ ପୂର୍ବଜମାନେ ପ୍ରସନ୍ନ ହୁଅନ୍ତି, ସେମାନେ ନିଜ ବଂଶଧରଙ୍କୁ ସୁଖ, ସମୃଦ୍ଧି ଓ ମଙ୍ଗଳରେ ପୂର୍ଣ୍ଣ କରିଦେଇଥାନ୍ତି। ସେଥିପାଇଁ ହେ ଗରୁଡ଼, ମୁଁ ତୁମକୁ ଉପଦେଶ ଦେଉଛି, ଏହି ସ୍ତୁତିକୁ ଏକାଗ୍ର ମନେ ଶ୍ରବଣ କର ଏବଂ ସମଗ୍ର ମାନବ ଜାତିକୁ ଏହାର ଗୁରୁତ୍ୱ ସଚେତନ କର। ହେ ଗରୁଡ଼, ଋଷି ରୁଚି ଏଭଳି ସ୍ତୁତି କରିଥିଲେ।
ଯେଉଁମାନେ ସଦାକାଳ ପାଇଁ ଆଦିଦେବତା ରୂପେ ବିଦ୍ୟମାନ ଅଛନ୍ତି ଏବଂ ଶ୍ରାଦ୍ଧକାଳୀନ ସ୍ୱଧା ମନ୍ତ୍ରରେ ସନ୍ତୁଷ୍ଟ ହୁଅନ୍ତି, ମୁଁ ସେହି ସମସ୍ତ ପିତୃଦେବତାଙ୍କୁ ଶ୍ରଦ୍ଧାଭରେ ପ୍ରଣାମ କରୁଛି, ଯେଉଁମାନେ ମାନସିକ ଶ୍ରାଦ୍ଧ, ଭକ୍ତି ଏବଂ ମୋକ୍ଷ କାମନାରେ ମହର୍ଷିମାନଙ୍କ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି। ହେ ଅଗ୍ନିବର୍ଷ, ଅଜ୍ୟ ଏବଂ ସୋମପତି ପିତୃଗଣ, ଏହି ଶ୍ରାଦ୍ଧ ଦ୍ୱାରା ମୋତେ ସନ୍ତୁଷ୍ଟ କରନ୍ତୁ। ଅଗ୍ନିବାଦ ପୂର୍ବପୁରୁଷମାନେ ମୋର ପୂର୍ବ ଦିଗକୁ, ବର୍ଷ ପୂର୍ବପୁରୁଷମାନେ ଦକ୍ଷିଣ ଦିଗକୁ, ଆଜି ପୂର୍ବପୁରୁଷମାନେ ପଶ୍ଚିମ ଦିଗକୁ ଏବଂ ସୋମ ପୂର୍ବପୁରୁଷମାନେ ଉତ୍ତର ଦିଗକୁ ସର୍ବଦା ରକ୍ଷା କରନ୍ତୁ। ଏହି ସମସ୍ତ ପୂର୍ବପୁରୁଷଗଣ ମୋତେ ରାକ୍ଷସ, ଭୂତ, ପିଶାଚ ଓ ଅଶୁଭ ଶକ୍ତିମାନଙ୍କ ଦୋଷରୁ ସର୍ବଦା ସୁରକ୍ଷା କରନ୍ତୁ। ବିଶ୍ୱ ବିଶ୍ୱ ଭୁକ୍କାରାଦି ଆଧର୍ମଧି ଆଶୁଭନନ୍ଦଭୂତି କୃତଭୂତି କଲ୍ୟାଣ କଳଦାର ଶ୍ରେକାଲାଟା ହେଟୁଅନଗ ଏବଂ ସାତୋଟି ଗଣ ଭାରାବ୍ରେନିଆ ବିଦ୍ୟାତ୍ରୁଟି ଓ ପାଶ୍ଚାତ୍ୟ ସହିତ ମହିଟ ମହିମାଭାନ ଏବଂ ମହାବଳ, ଏହି ସମସ୍ତ ପିତୃଗଣ ଏକତ୍ର ହୋଇ ମୋ ପ୍ରତି ସନ୍ତୁଷ୍ଟ ହୁଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋର ସମସ୍ତ ପାପକୁ ନିର୍ମୂଳ କରନ୍ତୁ।
ଋଷି ରୁଚିଙ୍କ ଏହି ପ୍ରାର୍ଥନା ଶୁଣି ଏକ ଦିବ୍ୟ ଆଲୋକ ପ୍ରକାଶ ପାଇଲା, ଯାହା ସମଗ୍ର ଆକାଶରେ ବ୍ୟାପିଗଲା। ସେହି ଆଲୋକ ଏତେ ଉଜ୍ଜ୍ୱଳ ଥିଲା ଯେ ଏହା ସମଗ୍ର ବିଶ୍ୱକୁ ନିଜର ଆଲୋକରେ ଆଚ୍ଛାଦିତ କରିଥିଲା। ସେହି ଦିବ୍ୟ ଆଲୋକ ଦେଖି ଋଷି ରୁଚି ଅଭିଭୂତ ହୋଇଗଲେ ଏବଂ ଆଣ୍ଠୁରେ ବସି ପୁଣି ଥରେ ତାଙ୍କ ପୂର୍ବପୁରୁଷଙ୍କ ପ୍ରଶଂସା କରିବାକୁ ଲାଗିଲେ। ତାଙ୍କ ପ୍ରାର୍ଥନା ଶୁଣି ପୂର୍ବପୁରୁଷମାନେ ବହୁତ ଖୁସି ହେଲେ ଏବଂ ତୁରନ୍ତ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ତାପରେ ଋଷି ରୁଚି ପୂଜା କଲେ ଏବଂ ସେମାନଙ୍କୁ ଫୁଲ, ସୁଗନ୍ଧ ଏବଂ ପବିତ୍ର ପଦାର୍ଥ ସହିତ ଅନୁରୋଧ କଲେ। ଏହା ପରେ ଋଷି ରୁଚି ଭକ୍ତିରେ ଦୁଇ ହାତ ଯୋଡ଼ି ତାଙ୍କୁ ପ୍ରଣାମ କଲେ ଏବଂ ଅନୁରୋଧ କରିବାକୁ ଲାଗିଲେ। ତାପରେ ତାଙ୍କର ସମସ୍ତ ପୂର୍ବପୁରୁଷ ଖୁସି ହୋଇ ତାଙ୍କୁ କହିଲେ,
ହେ ପୁତ୍ର, ତୁମର ପ୍ରାର୍ଥନା ଆମ ହୃଦୟକୁ ସନ୍ତୋଷ ଏବଂ ଆନନ୍ଦରେ ପୂର୍ଣ୍ଣ କରିଛି। ଆମେ ତୁମର ଭକ୍ତି ଏବଂ ବିଶ୍ୱାସରେ ବହୁତ ଖୁସି। ତେଣୁ ଏବେ ତୁମର ହୃଦୟରେ ଯାହା ଇଚ୍ଛା ଅଛି, ତାହା ବିନା ଦ୍ୱିଧାରେ ଆମକୁ ପ୍ରକାଶ କର। ଆମେ ନିଶ୍ଚିତ ଭାବରେ ତୁମର ସେହି ଇଚ୍ଛା ପୂରଣ କରିବୁ, କାରଣ ତୁମର ପ୍ରକୃତ ଭାବନା ଏବଂ ଭକ୍ତି ଆମକୁ ତୁମକୁ ଆଶୀର୍ବାଦ କରିବାକୁ ବାଧ୍ୟ କରେ।
ପୂର୍ବପୁରୁଷଙ୍କ ଏହି କଥା ଶୁଣି ଋଷି ରୁଚି ସମ୍ମାନର ସହିତ ନତମସ୍ତକ ହୋଇ ତାଙ୍କ ପୂର୍ବପୁରୁଷମାନଙ୍କୁ କହିଲେ,
ହେ ପୂଜ୍ୟ ପୂର୍ବପୁରୁଷମାନେ, ପରମପିତା ବ୍ରହ୍ମାଙ୍କ କୃପାରେ ମୁଁ ପ୍ରଜାପତି ଭାବେ ସୃଷ୍ଟିର ରକ୍ଷା ଏବଂ ବଂଶବୃଦ୍ଧିର ଦାୟିତ୍ୱ ପାଇଛି। ଏହି କର୍ତ୍ତବ୍ୟକୁ ପାଳନ କରିବା, ଜଗତର କଲ୍ୟାଣ ଓ ପ୍ରଗତିରେ ଆପଣମାନଙ୍କୁ ସହାୟ କରିବା ମୋର ପବିତ୍ର ଲକ୍ଷ୍ୟ। କିନ୍ତୁ ହେ ପୂର୍ବପୁରୁଷଗଣ, ଏହି ମହାକାର୍ଯ୍ୟ ସେତେବେଳେ ସମ୍ଭବ ଯେତେବେଳେ ମୋତେ ଜଣେ ସତ୍ୟବତୀ, ସଦ୍ଗୁଣଶୀଳ ଏବଂ ଚରିତ୍ରବାନ ପତ୍ନୀ ମିଳେ। ଏମିତି ପତ୍ନୀ ଯିଏ ଧର୍ମରେ ସହଭାଗୀ ହେବେ, ବଂଶର ଗୌରବକୁ ଅଗ୍ରସର କରିବେ ଏବଂ ସର୍ବଦା ପବିତ୍ରତା ଓ ମର୍ଯ୍ୟାଦାକୁ ରକ୍ଷା କରିବେ। ସେଥିପାଇଁ ମୋର ବିନମ୍ର ପ୍ରାର୍ଥନା, ଆପଣମାନେ ମୋତେ ଏପରି ଏକ ପତ୍ନୀ ଦିଅନ୍ତୁ ଯାହାଦ୍ୱାରା ମୁଁ ମୋର କର୍ତ୍ତବ୍ୟକୁ ସଫଳତାର ସହିତ ପାଳନ କରିପାରିବି ଏବଂ ଆପଣଙ୍କ ଆଜ୍ଞାକୁ ସଦା ସ୍ମରଣ କରିପାରିବି।
ଋଷି ରୁଚିଙ୍କ ପ୍ରାର୍ଥନା ଶୁଣି ତାଙ୍କ ପୂର୍ବପୁରୁଷମାନେ ବହୁତ ଖୁସି ହେଲେ ଏବଂ ତାଙ୍କୁ କହିଲେ,
ପୁତ୍ର, ଏହି ପବିତ୍ର ସ୍ଥାନରେ ତୁମକୁ ଏକ ମହାନ ଏବଂ ପବିତ୍ର ପତ୍ନୀ ମିଳିବ, ଯାହାଙ୍କ ନାମ ମନୋରମା ହେବ। ତାଙ୍କଠାରୁ ତୁମକୁ ଏକ ଅତି ସୁନ୍ଦର ପୁତ୍ର ମିଳିବ, ଯିଏ କେବଳ ସୁନ୍ଦର ନୁହେଁ ବରଂ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ମଧ୍ୟ ହେବ।
ତୁମର ସେହି ପୁତ୍ର ରୁଚ ନାମରେ ପ୍ରସିଦ୍ଧ ହେବ ଏବଂ ତିନି ଲୋକରେ ପ୍ରସିଦ୍ଧି ଲାଭ କରିବ। ତାଙ୍କର ତେଜ ଏବଂ ବୀରତ୍ୱରେ ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ହେବ। ଏବଂ ହେ ରୁଚି, ତୁମର ଏହି ପୁତ୍ରଠାରୁ ଆହୁରି ଅନେକ ଅତ୍ୟନ୍ତ ଶକ୍ତିଶାଳୀ, ପରାକ୍ରମୀ, ମହାନ ଏବଂ ଆଜ୍ଞାଶୀଳ ପୁତ୍ର ଜନ୍ମ ହେବେ, ଯେଉଁମାନେ ତୁମର ବଂଶକୁ ବିସ୍ତାର କରିବେ ଏବଂ ବଂଶର ଖ୍ୟାତିକୁ ଅମର କରିବେ।
ଏହା କହି ପୂର୍ବପୁରୁଷମାନେ ଋଷି ରୁଚିଙ୍କୁ ଆଶୀର୍ବାଦ କଲେ ଏବଂ ତୁରନ୍ତ ସେଠାରୁ ଅଦୃଶ୍ୟ ହୋଇଗଲେ। ହେ ଗରୁଡ଼, ପୂର୍ବପୁରୁଷମାନେ ଅଦୃଶ୍ୟ ହେବା ମାତ୍ରେ ସେହି ମୁହୂର୍ତ୍ତରେ ସେମାନଙ୍କ କୃପା ଦ୍ୱାରା ନଦୀ ମଧ୍ୟଭାଗରୁ ଏକ ଅଦ୍ଭୁତ ଦୃଶ୍ୟ ଦେଖାଗଲା। ସେଠାରୁ ଏକ ଅତ୍ୟନ୍ତ ସୁନ୍ଦର ଏବଂ ମନମୋହିତ ଦିବ୍ୟ ମହିଳା ଆବିର୍ଭାବ ହେଲେ, ଯାହାଙ୍କ ଆଭା ଚାରିଆଡ଼େ ଆଲୋକିତ ହୋଇଥିଲା। ତାଙ୍କ ସହିତ ସମାନ ସୌନ୍ଦର୍ଯ୍ୟ ଏବଂ ଦିବ୍ୟ ଆଭା ସହିତ ଏକ କନ୍ୟା ମଧ୍ୟ ଆବିର୍ଭାବ ହେଲେ। ସେହି ଦିବ୍ୟ ମହିଳା ଋଷି ରୁଚିଙ୍କ ପାଖକୁ ଆସି ମଧୁର ସ୍ୱରରେ କହିଲେ,
ହେ ମହାତ୍ମା, ମୁଁ ତୁମକୁ ମାନିନୀ ନାମକ ଏହି ସୁନ୍ଦରୀ କନ୍ୟାକୁ ତୁମର ପତ୍ନୀ ଭାବରେ ଦେଉଛି। ତୁମେ ନିୟମ ଅନୁସାରେ ଏହି କନ୍ୟାକୁ ବିବାହ କରିବା ଉଚିତ। ଯେତେବେଳେ ତୁମେ ତାଙ୍କୁ ବିବାହ କରିବ, ତୁମେ ତାଙ୍କଠାରୁ ଏକ ଅତି ଉଜ୍ଜ୍ୱଳ ଏବଂ ବୁଦ୍ଧିମାନ ପୁତ୍ର ପାଇବ, ଯାହାର ନାମ ମନୁ ହେବ। ସେହି ମନୁ ପରେ ଲୋକଙ୍କର ରକ୍ଷାକର୍ତ୍ତା ହେବେ ଏବଂ ତିନି ଲୋକରେ ନିଜର ଖ୍ୟାତି ପାଇଁ ପ୍ରସିଦ୍ଧ ହେବେ।
ତାଙ୍କ କଥା ଅନୁସାରେ ପ୍ରଜାପତି ଋଷି ସେହି ଦିବ୍ୟ ଅପସରା କନ୍ୟାକୁ ବିବାହ କରିଥିଲେ। ଏହିପରି ଭାବରେ ଋଷି ତାଙ୍କ ପୂର୍ବପୁରୁଷଙ୍କୁ ଖୁସି କରି ଏକ ବିବାହଯୋଗ୍ୟ କନ୍ୟା ପାଇଲେ ଏବଂ ତାଙ୍କର ବଂଶ ବିସ୍ତାର କଲେ। ତାଙ୍କର ଏହି ନିଷ୍ପତ୍ତି ଦ୍ୱାରା କେବଳ ତାଙ୍କ ବଂଶ ସୁରକ୍ଷିତ ନଥିଲା, ବରଂ ତାଙ୍କ ପୂର୍ବପୁରୁଷଙ୍କ ଆତ୍ମା ମଧ୍ୟ ସନ୍ତୋଷ ଏବଂ ମୋକ୍ଷ ପାଇଲା। ଏବେ ଆମେ ଆପଣଙ୍କୁ ପୂର୍ବପୁରୁଷଙ୍କୁ ଖୁସି କରିବାର ଉପାୟ ବିଷୟରେ ବିସ୍ତାରିତ ଭାବରେ କହିବାକୁ ଯାଉଛୁ। ପ୍ରତ୍ୟେକ ମଣିଷର ଜୀବନରେ ପିତୃଦୋଷ ଦୂର କରିବା ଏବଂ ପୂର୍ବପୁରୁଷଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ଉପାୟଗୁଡ଼ିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ସେତେବେଳେ ପୂର୍ବପୁରୁଷ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ସେମାନଙ୍କ ଆଶୀର୍ବାଦ ସହିତ ଜୀବନରେ ସୁଖ, ସମୃଦ୍ଧି, ସନ୍ତାନ ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ପାଏ। ତେଣୁ ପୂର୍ବପୁରୁଷଙ୍କ ଖୁସି ପାଇଁ ବିଶେଷ ପୂଜା, ତର୍ପଣ ଏବଂ ଧାର୍ମିକ କାର୍ଯ୍ୟ ପାଳନ କରିବା ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। ପୂର୍ବପୁରୁଷଙ୍କୁ ଖୁସି କରିବାର ପ୍ରଥମ ଏବଂ ମୁଖ୍ୟ ଉପାୟ ହେଉଛି ତର୍ପଣ ପଦ୍ଧତି। ତର୍ପଣ ଅର୍ଥ ପବିତ୍ର ଜଳ ଅର୍ପଣ। ପିତୃପକ୍ଷ ଦିନଗୁଡ଼ିକରେ କୌଣସି ପବିତ୍ର ସ୍ଥାନରେ କିମ୍ବା ଘରର ଅଗଣାରେ ବସି ଜଳ ଭର୍ତ୍ତି ପାତ୍ର ନେଇ ପିତୃପୁରୁଷଙ୍କୁ ଆବାହନ କରିବା ସହିତ ଜଳ ଅର୍ପଣ କରିବା ଉଚିତ। ତର୍ପଣରେ କଳା ତିଲ, ଜଳ, କ୍ଷୀର ଏବଂ କୁଶର ବ୍ୟବହାର ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। ଏହି କାର୍ଯ୍ୟ ପବିତ୍ର ମନ ଏବଂ ଭକ୍ତି ସହିତ କରାଯିବା ଉଚିତ, କାରଣ ଯେତେବେଳେ ସଚ୍ଚା ହୃଦୟରେ ବଳି ଦିଆଯାଏ, ସେତେବେଳେ ପିତୃପୁରୁଷ ସନ୍ତୁଷ୍ଟ ଏବଂ ଖୁସି ହୁଅନ୍ତି। ତର୍ପଣ କରିବା ସମୟରେ ଓಂ ପିତୃଭ୍ୟ ସ୍ୱଧାଗମ ମନ୍ତ୍ର ଜପ କରିବା ଉଚିତ। ଏହି ମନ୍ତ୍ରର ପ୍ରଭାବରେ ପୂର୍ବପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ଖୁସିରେ ସେମାନଙ୍କ ବଂଶଧରଙ୍କୁ ଆଶୀର୍ବାଦ କରନ୍ତି। ଦ୍ୱିତୀୟ ପ୍ରତିକାର ହେଉଛି ଶ୍ରାଦ୍ଧକର୍ମ। ଏହା ପୂର୍ବପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଧି। ଶ୍ରାଦ୍ଧରେ ପୂର୍ବପୁରୁଷଙ୍କ ପାଇଁ ଖାଦ୍ୟ, ଫଳ ଏବଂ ବସ୍ତ୍ର ଅର୍ପଣ କରାଯାଏ। ଶ୍ରାଦ୍ଧ କରୁଥିବା ବ୍ୟକ୍ତି ବ୍ରାହ୍ମଣମାନଙ୍କୁ ସମ୍ମାନର ସହିତ ନିମନ୍ତ୍ରଣ କରି ସେମାନଙ୍କୁ ଖାଇବାକୁ ଦେବା ଉଚିତ ଏବଂ ବସ୍ତ୍ର ଏବଂ ଦକ୍ଷିଣା ଦେଇ ସେମାନଙ୍କର ଆଶୀର୍ବାଦ ପାଇବା ଉଚିତ। ଶ୍ରାଦ୍ଧ ଦିନ ବିଶେଷ ଭାବରେ ସାତ୍ତ୍ୱିକ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ, ଯେପରିକି କ୍ଷୀରପୁରୀ, ପନିପରିବା ଏବଂ ଅନ୍ୟାନ୍ୟ ପୁଷ୍ଟିକର ତାଜା ଖାଦ୍ୟ ସାମଗ୍ରୀ। ଏହି ଖାଦ୍ୟକୁ ପବିତ୍ରତା ଏବଂ ଭକ୍ତିର ସହିତ ଆପଣଙ୍କ ପୂର୍ବପୁରୁଷଙ୍କୁ ଅର୍ପଣ କରିବା ଦ୍ୱାରା ସେମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ବଂଶଧରଙ୍କୁ ଆଶୀର୍ବାଦ ଦିଅନ୍ତି। ତୃତୀୟ ପ୍ରତିକାର ହେଉଛି ଗାଈ, ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଖାଦ୍ୟ ଦେବା। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ପୂର୍ବପୁରୁଷଙ୍କ ସୁଖ ପାଇଁ ଗାଈ, କୁକୁର, କାଉ ଏବଂ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ବିଶେଷ କରି ଶ୍ରାଦ୍ଧ ଦିନ ଗାଈମାନଙ୍କୁ ସବୁଜ ଘାସ ଏବଂ ରୁଟି ଖାଇବାକୁ ଦେବା, କୁକୁରମାନଙ୍କୁ ଖାଦ୍ୟ ଦେବା ଏବଂ କାଉମାନଙ୍କୁ ଚାଉଳ ଏବଂ କ୍ଷୀର ଅର୍ପଣ କରିବା ଅତ୍ୟନ୍ତ ପୁଣ୍ୟ। ଏହା କରିବା ଦ୍ୱାରା ପୂର୍ବପୁରୁଷମାନେ ସନ୍ତୁଷ୍ଟ ହୋଇ ବଂଶଧରଙ୍କୁ ସମୃଦ୍ଧି ଏବଂ ଶାନ୍ତି ପ୍ରଦାନ କରନ୍ତି। ପୂର୍ବପୁରୁଷଙ୍କ ଆଶୀର୍ବାଦ ପାଇବାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ପିପୁଲ ଏବଂ ତୁଳସୀ ଗଛ ପୂଜା କରିବା। ପିପଲ ଗଛକୁ ପୂର୍ବପୁରୁଷଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ ଏବଂ ତୁଳସୀ ମାତା ଭଗବାନ ବିଷ୍ଣୁଙ୍କ ପ୍ରିୟ। ତେଣୁ ପିତୃପକ୍ଷରେ ଭକ୍ତି ସହିତ ପିପଲ ଏବଂ ତୁଳସୀ ପୂଜା କରିବା ଦ୍ୱାରା ପୂର୍ବପୁରୁଷମାନେ ଖୁସି ହୋଇଯାଆନ୍ତି ଏବଂ ସମସ୍ତ ପିତୃବନ୍ଧ ଦୂର ହୋଇଯାଏ ଏବଂ ତୁଳସୀ ଗଛକୁ ଦେବୀ ଲକ୍ଷ୍ମୀଙ୍କ ଦିବ୍ୟ ପ୍ରତୀକ ବୋଲି ବିବେଚନା କରାଯାଏ। ଶ୍ରାଦ୍ଧ ଦିନ ପିପଲ ଏବଂ ତୁଳସୀଙ୍କୁ ଭକ୍ତି ସହିତ ପୂଜା କରି ପୂର୍ବପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ଉଚିତ। ବିଶେଷ କରି ପିପଲ ଗଛ ତଳେ ଦୀପ ଜାଳିବା ଦ୍ୱାରା ପୂର୍ବପୁରୁଷ ଅତ୍ୟନ୍ତ ଖୁସି ହୋଇଥାନ୍ତି ଏବଂ ସେମାନଙ୍କ ବଂଶଧରଙ୍କୁ ସୁଖ, ସମୃଦ୍ଧି ଏବଂ ଦୀର୍ଘାୟୁ ଆଶୀର୍ବାଦ ଦେଇଥାନ୍ତି। ହେ ଗରୁଡ଼, ଯେଉଁମାନେ ପିତୃଦୋଷରେ ପୀଡ଼ିତ, ସେମାନେ ନିଶ୍ଚିତ ଭାବରେ ଗୟା କିମ୍ବା ଅନ୍ୟ ପବିତ୍ର ତୀର୍ଥସ୍ଥଳକୁ ଯାଇ ପିଣ୍ଡ ଦାନ କରିବା ଉଚିତ। ଗୟାରେ କରାଯାଇଥିବା ପିଣ୍ଡଦାନ ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିଥାଏ ଏବଂ ମୋକ୍ଷ ପ୍ରଦାନ କରିଥାଏ ଏବଂ ବଂଶଧରମାନଙ୍କୁ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିଥାଏ। ପିଣ୍ଡଦାନ କରିବା ସମୟରେ କଳା ତିଲ ଏବଂ ଚାଉଳ ବ୍ୟବହାର କରି ଶ୍ରଦ୍ଧାର ସହିତ ପିତୃପୁରୁଷଙ୍କୁ ଅର୍ପଣ କରିବା ଉଚିତ। ଏହି ପ୍ରକ୍ରିୟା ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ଏବଂ ସନ୍ତୋଷ ପ୍ରଦାନ କରେ। ହେ ଗରୁଡ଼, ଶ୍ରାଦ୍ଧ ପକ୍ଷ ସମୟରେ ବ୍ୟକ୍ତି ଉପବାସ ରଖିବା ଉଚିତ। ଏହି ସମୟ ମଧ୍ୟରେ ସାତ୍ତ୍ୱିକ ଖାଦ୍ୟ ସେବନ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଏବଂ ମାଂସ ଏବଂ ମଦ୍ୟପାନ ଭଳି ତାମସିକ ଖାଦ୍ୟରୁ ସମ୍ପୂର୍ଣ୍ଣ ଦୂରରେ ରହିବା ବାଧ୍ୟତାମୂଳକ। ଉପବାସ ସମୟରେ ଭଗବାନ ବିଷ୍ଣୁ, ଶିବ ଏବଂ ଦେବୀ ଲକ୍ଷ୍ମୀଙ୍କ ପୂଜା କରିବା ଉଚିତ। ଏହା ପୂର୍ବପୁରୁଷଙ୍କ ଆତ୍ମାକୁ ପ୍ରସନ୍ନ କରିଥାଏ ଏବଂ ସେମାନେ ଶାନ୍ତି ପ୍ରାପ୍ତ କରନ୍ତି ଏବଂ ସେମାନେ ସେମାନଙ୍କର ବଂଶଧରଙ୍କୁ ସୁଖ ଏବଂ ସମୃଦ୍ଧି ପ୍ରଦାନ କରନ୍ତି। ହେ ଗରୁଡ଼, ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗରିବ ବ୍ରାହ୍ମଣ ଏବଂ ଋଷିମାନଙ୍କୁ ଅନ୍ନ ଏବଂ ବସ୍ତ୍ର ଦାନ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଶ୍ରାଦ୍ଧପକ୍ଷ ସମୟରେ ଏହି କାର୍ଯ୍ୟ କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମା ସନ୍ତୁଷ୍ଟ ହୁଅନ୍ତି। ଅନ୍ନ ଏବଂ ବସ୍ତ୍ର ଦାନ କରିବା ଦ୍ୱାରା ବ୍ୟକ୍ତି ଅପାର ପୁଣ୍ୟ ପାଏ ଏବଂ ପିତୃଦୋଷରୁ ମୁକ୍ତି ପାଏ। ଏଥିରେ ସନ୍ତୁଷ୍ଟ ହୋଇ ପୂର୍ବପୁରୁଷମାନେ ସେମାନଙ୍କ ବଂଶଧରଙ୍କ ପରିବାରକୁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଆଶୀର୍ବାଦ ଦିଅନ୍ତି। ପବିତ୍ର ନଦୀ, ବିଶେଷ କରି ଗଙ୍ଗା ସ୍ନାନ କରିବା ଏବଂ ପୂର୍ବପୁରୁଷଙ୍କ ପାଇଁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ଏବଂ ପୁଣ୍ୟ। ଗଙ୍ଗା ଜଳକୁ ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ କରିବାର ମୁଖ୍ୟ ଉପାୟ ବୋଲି ବିବେଚନା କରାଯାଏ। ଗଙ୍ଗାରେ ସ୍ନାନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ପାପ ଧୋଇ ହୋଇଯାଏ ଏବଂ ପୂର୍ବପୁରୁଷଙ୍କ ଆତ୍ମା ଶାନ୍ତି ପାଏ। ପୂର୍ବପୁରୁଷମାନେ ସନ୍ତୁଷ୍ଟ ହେଲେ ସେମାନେ ସେମାନଙ୍କ ବଂଶଧରଙ୍କ ଉପରେ ଆଶୀର୍ବାଦ ବୃଷ୍ଟି କରନ୍ତି। ହେ ଗରୁଡ଼, ସତ୍ସଙ୍ଗରେ ଯୋଗଦାନ କରିବା ଏବଂ ପବିତ୍ର ଶାସ୍ତ୍ର ପାଠ କରିବା ମଧ୍ୟ ପୂର୍ବପୁରୁଷଙ୍କ ଖୁସି ପାଇଁ ବହୁତ ଫଳପ୍ରଦ। ବିଶେଷ କରି ଶ୍ରୀମଦ୍ ଭାଗବତ ଗୀତାର 11ତମ ଅଧ୍ୟାୟ ପାଠ ପୂର୍ବପୁରୁଷଙ୍କ ଶାନ୍ତି ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଗୀତା ପାଠ କରିବା ଦ୍ୱାରା ପୂର୍ବପୁରୁଷଙ୍କ ଆତ୍ମା ପରମ ଶାନ୍ତି ପ୍ରାପ୍ତ କରନ୍ତି ଏବଂ ସେମାନଙ୍କ ଆଶୀର୍ବାଦ ସହିତ ବଂଶଧରଙ୍କ ଜୀବନରେ କେବଳ ମଙ୍ଗଳ ହୋଇଥାଏ। ଏହିପରି ଭାବରେ ଯିଏ ବିଶ୍ୱାସ ଏବଂ ଭକ୍ତିର ସହିତ ଏହି ଉପାୟଗୁଡ଼ିକୁ ପାଳନ କରେ, ତାଙ୍କ ଜୀବନରୁ ପିତୃଦୋଷ ସମାପ୍ତ ହୁଏ। ତାଙ୍କ ପରିବାରରେ ସର୍ବଦା ସୁଖ, ସମୃଦ୍ଧି ଏବଂ ଶାନ୍ତି ରହିଥାଏ। ପୂର୍ବପୁରୁଷଙ୍କ ଆଶୀର୍ବାଦ ସହିତ ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ ଏବଂ ବଂଶ ନିରନ୍ତର ଆଗକୁ ବଢ଼େ। ହେ ଗରୁଡ଼, ଏବେ ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥିବ।
ହେ ପ୍ରଭୁ, ଆଜି ଆପଣ ପିତୃପକ୍ଷର ଏହି ପବିତ୍ର କାହାଣୀ ମାଧ୍ୟମରେ ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଉପଯୋଗୀ ଜ୍ଞାନ ଦେଇଛନ୍ତି। ଆପଣଙ୍କ କଥା ମୋ ହୃଦୟକୁ ଆଲୋକିତ କରିଛି। ତେଣୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଏହି କାହାଣୀକୁ ସମଗ୍ର ଦେବଲୋକରେ ନିଶ୍ଚିତ ଭାବରେ ପ୍ରସିଦ୍ଧ କରିବି, ଯାହାଦ୍ୱାରା ଦେବଗଣ, ଋଷି, ମୁନି ଏବଂ ସମସ୍ତ ଲୋକ ଏହି କାହାଣୀର ଗୁରୁତ୍ୱ ଜାଣିପାରିବେ ଏବଂ ପୂର୍ବପୁରୁଷଙ୍କ ଆଶୀର୍ବାଦ ପାଇପାରିବେ।